କାଲି ଧନ୍ୟବାଦ ଭକ୍ତ ଦାସ। କାଲି କଂଗ୍ରେସ ତରଫରୁ ଭଦ୍ରକ, ବାଲେଶ୍ୱର ପ୍ରାୟ 17ଟା ଗାଡ଼ି ଯାଇଛି। ତା ପୂର୍ବରୁ ଭକ୍ତ ଦାସ ଆମକୁ ଦେଇଥିଲେ, ଖୋର୍ଦ୍ଧା ଜିଲ୍ଲାରେ ଆମେ 2 ଟ୍ରିପ୍ ଚୁଡ଼ା, ଗୁଡ଼, ବିସ୍କୁଟ ବାଣ୍ଟିକି ଆସିଛୁ, ପଲିଥିନ୍ ବାଣ୍ଟିକି ଆସିଛୁ। ପରଦିନ ମଧ୍ୟ ଆମେ ଯିବୁ ଇଏ ଯାଜପୁର ଜିଲ୍ଲା ବାଣ୍ଟିବା ପାଇଁ। କଂଗ୍ରେସ ଦଳ ରିଲିଫ ଯୋଗାଡ଼ କରିଛି। ରାହୁଲ ଗାନ୍ଧୀକି ଧନ୍ୟବାଦ, ଭକ୍ତ ଦାସଙ୍କୁ ଧନ୍ୟବାଦ। ଆମର ଦେଶାଇ ଆସିଛନ୍ତି, ଜେନେରାଲ ସେକ୍ରେଟାରୀ ଯାଇଛନ୍ତି ଆଜି ଭଦ୍ରକ ବାଣ୍ଟିବା ପାଇଁ, ତାଙ୍କୁ ଧନ୍ୟବାଦ। ସରକାର ଯେଉଁ ପଦକ୍ଷେପ ନେଇ କିଞ୍ଚିତ ମାତ୍ର ଏପର୍ଯ୍ୟନ୍ତ ଗୋ ଖାଦ୍ୟ ପହଞ୍ଚି ପାରିଲାନି, ରୋଗୀଙ୍କ ସେବା କିଛି ପହଞ୍ଚି ପାରିଲାନି, ସିଝା ଖାଦ୍ୟ ପହଞ୍ଚି ପାରିଲାନି, ଶୁଖିଲା ଖାଦ୍ୟ ପହଞ୍ଚି ପାରିଲାନି। ଯେଉଁଠି ଆଶ୍ରୟସ୍ଥଳୀ ସେଠି ଖାଦ୍ୟ ପହଞ୍ଚିଲାନି, ଗୋରୁକୁ ଖାଦ୍ୟ ପଡ଼ିଲାନି, ପାଣି ପିଇବା ପହଞ୍ଚିଲାନି। ଅପାରଗ ସରକାର ରିଲିଫ ବାଣ୍ଟିବାରେ ଯାହା କହନ୍ତି ବିଫଳ। ଶିଖନ୍ତୁ ଯାଇକି 80 ମସିହା, 82 ମସିହାରେ ଜାନକୀ ପଟ୍ଟନାୟକ ବେଳେ 150 ଘାଇ, କଟକ ଭୁବନେଶ୍ୱର ଘାଇ, ବାଲେଶ୍ୱର ଘାଇ, କେନ୍ଦ୍ରାପଡ଼ା ଘାଇ, ପିପିଲି ଡେଲାଙ୍ଗ ଘାଇ, ଉତ୍ତରାରେ ଘାଇ, ତା ସତ୍ତ୍ୱେ ସୁନ୍ଦର ଭାବେ ରିଲିଫ ପରିଚାଳନା ହେଇଥିଲା, କେହି ମରିନଥିଲେ, ଶାନ୍ତିପୂର୍ଣ୍ଣ ଭାବେ ହେଇଥିଲା। ଶିଖିବା ଉଚିତ। କିଛି ନାହିଁ, କିଛି ନାହିଁ, ଏମାନେ ଅପାରଗ। କର୍ମଚାରୀମାନେ ମଧ୍ୟ ଆଙ୍କୁ ସହଯୋଗ କରୁନାହାନ୍ତି। କର୍ମଚାରୀମାନେ ଯଦି ଚାହୁଁଥାନ୍ତେ ତାହେଲେ ରିଲିଫଟା ସୁରୁଖୁରୁରେ ପହଞ୍ଚିଥାନ୍ତା। କର୍ମଚାରୀ ସହଯୋଗ କରୁନାହାନ୍ତି, ତାଙ୍କ ଭିତରେ ବାଡ଼ିଆ ବାଡ଼ି, ଲୋକ ସଫର କରୁଛନ୍ତି। ଅତି ନିନ୍ଦନୀୟ କଥା। ରିଲିଫ ଦେବାରେ ମୋହନ ସରକାର ପୁରା ବିଫଳ। କିଛି ନାହିଁ, ସେ ହାତ ଛାଡ଼ିଛନ୍ତି। ସେଇ ଏମ୍ପି ଭିତରୁ ଫେର 10 ଜଣ ଏନ୍ଡିଏ ମିଟିଂ ଗଲେନି, ଫେର ଆସି ଅଲଗା ବସିଲେଣି। ସେ ୱେଷ୍ଟବେଙ୍ଗଲ କଥା ଆମେ କହିପାରିବୁନି। ମମତା ବାନାର୍ଜୀ ଏତେ ସୁନ୍ଦର ରାଜନୀତି କରି ୱେଷ୍ଟବେଙ୍ଗଲକୁ ଡେଭଲପ୍ କରାଇଥିଲେ। ଏଗୁଡ଼ାକ ତା ନାଁରେ ଇଲେକ୍ଟ ହେଇକି ଆଇଲେ, ତାକୁ ଧୋକା, ଇଏ ହାରିଗଲା ବେଳେ ତାକୁ ଧୋକା ଦେଇ ଯାଇଥିଲେ। ସେଠି କ'ଣ ପାଇଲେ କି ଜାଣି, ଏନ୍ଡିଏ ମିଟିଂରେ 10 ଜଣ ଏମ୍ପି ମମତା ବାନାର୍ଜୀର ଯୋଗ ଦେଇନାହାନ୍ତି। ସେଗୁଡ଼ାକ ବିଷୟରେ ମୁଁ କିଛି କହିପାରିବିନି, ସେଗୁଡ଼ାକର ଅସ୍ତିତ୍ୱ ନାହିଁ। ଏଗୁଡ଼ାକ ପାୱାର ଯୁଆଡ଼େ ସିଆଡ଼େ।